ନମସ୍କାର, ଜୟ ଜଗନ୍ନାଥ। ଗ୍ରୀନଲ୍ୟାଣ୍ଡ ବାର୍ଡ଼ସ୍ ଆଣ୍ଡ ପେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫିଞ୍ଚ ପକ୍ଷୀ ବିଷୟରେ ଜାଣିବା, ସେମାନଙ୍କ କେୟାର ବିଷୟରେ ଜାଣିବା। ଫିଞ୍ଚ ପକ୍ଷୀ ଅଷ୍ଟ୍ରେଲିଆରୁ ଆସିଛି। ସେ ଗୋଟେ ସବୁଠୁ ଛୋଟ ଚଢ଼େଇ। ବର୍ତ୍ତମାନ ଏମାନଙ୍କୁ ଓଡ଼ିଶାରେ ବ୍ରିଡ଼ିଂ କରାଯାଉଛି। ପ୍ରାୟ ସମସ୍ତେ ଘରେ ଘରେ ରଖିଲେଣି ଏଇ ଚଢ଼େଇମାନଙ୍କୁ। ୟାର ମାର୍କେଟ ପ୍ରାଇସ୍ ସବୁଠାରୁ କମ୍, ଜାଗା ଅନୁସାରେ ଅଳ୍ପ ବହୁତ ଭ୍ୟାରି କରେ। ଏମାନେ 3 ମାସ ହେଇଗଲେ ଅଣ୍ଡା ଦେବା ଆରମ୍ଭ କରିଦିଅନ୍ତି। 5ରୁ 7ଟି ଅଣ୍ଡା ଏମାନେ ଦିଅନ୍ତି। ସବୁ ଅଣ୍ଡା ତ ଫୁଟାଇବା ଏମାନଙ୍କ ପକ୍ଷେ ସମ୍ଭବ ହୋଇନଥାଏ, ଯେହେତୁ ଛୋଟ ଚଢ଼େଇ, ସବୁ ଅଣ୍ଡା ଉଷୁମାଇ ପାରନ୍ତିନି। 4ରୁ 5ଟି ଛୁଆ କରିଥାନ୍ତି। ଛୁଆ ଗୁଡ଼ିକ 25 ଦିନ ହେଇଗଲେ, 25ରୁ 30 ଦିନ ହେଇଗଲେ ବସାରୁ ବାହାରକୁ ଆସନ୍ତି ହେରି ଏବଂ ନିଜେ ନିଜେ ଖାଇବା ମଧ୍ୟ ଆରମ୍ଭ କରିଦିଅନ୍ତି। ଫିମେଲ୍ ଫିଞ୍ଚ ଗୁଡ଼ାକୁ କ୍ୟାଲସିୟମ୍ ଡେଫିସିଏନ୍ସି ବହୁତ ଦେଖାଯାଇଥାଏ, କାରଣ ସେମାନେ ବହୁତ ଗୁଡ଼ିଏ ଅଣ୍ଡା ଦେଇଥାନ୍ତି। ଯେହେତୁ କ୍ୟାଲସିୟମର ଅଭାବ ଦେଖାଯାଇଥାଏ, ତେଣୁ ସେମାନଙ୍କୁ କ୍ୟାଲସିୟମ୍ ପ୍ରୋଭାଇଡ଼ କଲେ ସେମାନଙ୍କ ହେଲ୍ଥ ଭଲ ରହେ। ଆଉ ସେମାନଙ୍କୁ ମାର୍କେଟରେ ଆମର ପେଟ୍ ସପ୍ ମାନଙ୍କରେ ମିଳୁଛି ଚିନା, ସେମାନଙ୍କୁ ଦେଲେ ଖାଇବା ପାଇଁ ଦିଆହୁଏ। ସେଗୁଡ଼ା ଆପଣ ଘରୋଇ ହିସାବରେ ଦେଇପାରିବେ। ରୁଟି ବତୁରେଇକି, ବ୍ରେଡ଼୍ ବତୁରେଇକି ଦେଇପାରିବେ, ଆଉ ଗାଜର କୋରେଇକି ମଧ୍ୟ ଆପଣ ଦେଇପାରିବେ, ତୁଳସୀ ପତ୍ର ଦେଇପାରିବେ, ଘାସ, ଦୁବ ଘାସ, କଅଁଳିଆ ଦୁବ ଘାସ ଗୁଡ଼ାକ ମଧ୍ୟ ସେମାନଙ୍କୁ ଦେଇପାରିବେ। ସେମାନେ ବହୁତ ଭଲରେ ଖାଇଥାନ୍ତି ଏବଂ ସେମାନଙ୍କର ଦେହ ସୁସ୍ଥ ରହେ। ଏମାନଙ୍କର ବେଶୀ ନଏଜ୍ ନାହିଁ, କମ୍ ସାଉଣ୍ଡ କରନ୍ତି। ଗଣ୍ଡଗୋଳ ଏମାନଙ୍କ ଭିତରେ ନଥାଏ। କଲୋନୀରେ ହେଉ କି କେଜ୍ରେ ରଖନ୍ତୁ, ମାଡ଼ ଗୋଡ଼ ହୋଇନଥାନ୍ତି। ଅନ୍ୟ ଚଢ଼େଇ ଅପେକ୍ଷା ଏମାନଙ୍କର ମୋର୍ଟାଲିଟି ବହୁତ କମ୍। ଏମାନେ କମ୍ ସାଉଣ୍ଡ କରନ୍ତି, କିଚିରି ମିଚିରି କିଚିରି ମିଚିରି, ଯେଉଁଟାକି ଶୁଣିବାକୁ କାନକୁ ଭଲ ଲାଗେ। ବେଶୀ ସାଉଣ୍ଡ ମଧ୍ୟ କରିନଥାନ୍ତି। ଏହା ଗୋଟେ ବଢ଼ିଆ ସୁନ୍ଦର ଚଢ଼େଇ। ଶୀତ ଦିନେ ଏମାନଙ୍କର ଟିକେ କେୟାର ନେବାକୁ ପଡ଼େ। ପାଣି ରଖିଲା ବେଳେ ତାଙ୍କ ପାଖରେ ଅଳ୍ପ ପାଣି ରଖିବେ, ଯେମିତିକି ସେମାନେ ଗାଧୋଇ ପାରିବେନି, କାରଣ ଏମାନେ ନିଜେ ନିଜେ ଗାଧୋଇ ପଡ଼ନ୍ତି ବହୁତ ଗୁଡ଼ିଏ ପାଣି ରଖିଲେ। ତେଣୁ ଶୀତ ଦିନେ ଟିକେ କମ୍ ପାଣି ରଖିବେ, କପ୍ରେ ହେଉ କି ଛୋଟ ଗିନାରେ ହେଉ, ପାଣି ତାଙ୍କୁ କମ୍ ଦେବେ। ଖରାଦିନେ ଯେତିକି ପାଣି ଦିଅନ୍ତୁ, ସେମାନେ ସେଥିରେ ଗାଧୋଇବେ, ଥଣ୍ଡା ରଖିବେ ନିଜ ବଡ଼ିକୁ। ମାନେ ଟେମ୍ପରେଚର୍ ଟିକେ ମେଣ୍ଟେନ୍ କଲେ ବହୁତ ଭଲ ଏମାନଙ୍କ ପାଇଁ। ଆଉ ଏମାନେ ଭିତରେ ଦେଖନ୍ତୁ, ରେଡ଼୍ ପ୍ୟାଚେସ୍ ଯେଉଁଗୁଡ଼ା ଅଛି ସେଗୁଡ଼ା ମେଲ୍ ଅଛି ଗାଲରେ, ଆଉ କଳା ଦାଗ ଟିକେ ଆଖି ତଳକୁ ଅଛି ସେଗୁଡ଼ା ଫିମେଲ୍। ଧଳା ଭିତରୁ ଆମେ ଜାଣିପାରିବେ, ଡିପ୍ ଅରେଞ୍ଜ କଲର୍ ଥଣ୍ଟ ଯେଉଁଗୁଡ଼ା ସେଗୁଡ଼ା ମେଲ୍, ଫିକା ଥଣ୍ଟ ଯେଉଁଗୁଡ଼ା ଅଛି ଅରେଞ୍ଜର ସେଗୁଡ଼ା ଫିମେଲ୍। ଏଇ ହିସାବରେ ଆପଣ ଜାଣିପାରିବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏମାନେ ଗାଧଉଛନ୍ତି। ଆଜିର କଥାବସ୍ତୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ଭିଡ଼ିଓ ଟିକେ ଏତିକିରେ ରଖୁଛି। ଧନ୍ୟବାଦ।